ଦେଖନ୍ତୁ, ଇଞ୍ଜିନିୟରିଂ ନଲେଜ ଆମେ ଯାହା ଟେକ୍ସଟ ବୁକ୍ରେ, ଇଞ୍ଜିନିୟରିଂ କୋର୍ସରେ ପଢ଼ିଥାଉ, ସେଇଟା ହେଉଛି ବିଗିନିଂ। ତାପରେ ଜଣଙ୍କର କ୍ୟାରିୟର ସରିବା ପର୍ଯ୍ୟନ୍ତ, କ୍ୟାରିୟର ସରିବା ପରେ ବି knowledge, skill, latest technology know how ବିଷୟରେ କଣ୍ଟିନ୍ୟୁଅସଲି ଅପଗ୍ରେଡେସନ୍ ଦରକାର। ଏବଂ ଇଏ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସର ଯେଉଁ ପ୍ରୋଗ୍ରାମ୍ ଅଛି, ଏଇଟା ଆମର ୟଙ୍ଗ ଇଞ୍ଜିନିୟର୍ସ, ସର୍ଭିଂ ଇଞ୍ଜିନିୟର୍ସ ସମସ୍ତଙ୍କୁ ଯେତିକି ଟେକ୍ନିକାଲ ଅପଗ୍ରେଡେସନ୍ ଡିଫରେଣ୍ଟ ଫିଲ୍ଡସରେ ହେଉଛି, ସେ ବିଷୟରେ ସମସ୍ତଙ୍କୁ ଅବଗତ କରିବା ପାଇଁ, ଜଣାଇବା ପାଇଁ ଏଇଟା ଗୋଟେ ବଡ଼ ମାଧ୍ୟମ। ତେଣୁ ଏ ପ୍ରକାର ପ୍ରୋଗ୍ରାମ ବହୁତ ଫ୍ରିକ୍ୱେଣ୍ଟଲି ଆମେ କରିବା ଦରକାର ଏବଂ ଏହାର ଟେକ୍ନିକାଲ ଡିସ୍କୋର୍ସ, ପାର୍ଟିସିପାଣ୍ଟ ମାନଙ୍କର ଇଣ୍ଟରାକ୍ସନ୍, ନଲେଜ ସେୟାରିଂ, ଇଏ ଯେତେ ଅଧିକା ହେବ, ଆମର ପ୍ରଫେସନାଲ ଫିଲ୍ଡରେ ସେତିକି ଏକ୍ସଲେନ୍ସ ବଢ଼ିବ ଏବଂ ଓଭରଅଲ୍ କଣ୍ଟ୍ରିର ସେତିକି ବେନିଫିଟ୍ ହେବ।
ଏ ପ୍ରୋଗ୍ରାମର ମୁଖ୍ୟ ଏଜେଣ୍ଡା କ'ଣ ରଖିଥିଲେ ଆଉ ମୂଳ ଲକ୍ଷ୍ୟ କଣ?
ଏଜେଣ୍ଡା ଆନୁଆଲ ସେସନ୍ ଏବଂ ଯେଉଁ ପ୍ରଫେସର ଭୁବନେଶ୍ୱର ମେମୋରିଆଲ ଲେକ୍ଚର ଅଛି, ସେ ଆନୁଆଲ ସେସନରେ କେତେ ଗୁଡ଼ିଏ ଫିଲ୍ଡରେ ଟେକ୍ନିକାଲ ସେସନ୍ କଣ୍ଡକ୍ଟ କରାଯାଏ, ଯେଉଁଗୁଡ଼ିକ ବର୍ତ୍ତମାନ ସର୍ଭିଂ ଇଞ୍ଜିନିୟରମାନଙ୍କ ପାଇଁ ବର୍ତ୍ତମାନର ଯୁଗୋପଯୋଗୀ ଯାହା ରିକ୍ୱାରମେଣ୍ଟ ଅଛି, ସେ ବିଷୟରେ ଏମିନେଣ୍ଟ ଏକ୍ସପର୍ଟମାନଙ୍କ ଦ୍ୱାରା ଲେକ୍ଚର ଦିଆଯାଏ, ପ୍ରେଜେଣ୍ଟେସନ୍ ଦିଆଯାଏ। ଏବଂ ସେ ବିଷୟରେ ଖାଲି ପ୍ରେଜେଣ୍ଟେସନ୍ ମନୋଲୋଗ ନୁହେଁ, ପାର୍ଟିସିପେଟିଂ ଯେତିକି ଅଛନ୍ତି ସେମାନେ ସମସ୍ତଙ୍କର ଇଣ୍ଟରାକ୍ସନ୍ ହୁଏ, ନଲେଜ ସେୟାରିଂ ଏକ୍ସଚେଞ୍ଜ ହୁଏ। ତ ଜଣଙ୍କଠୁ ଗୋଟେ ଗୁଡ୍ ଏକ୍ସପିରିଏନ୍ସ, ଗୁଡ୍ ନଲେଜ ଅନ୍ୟଙ୍କୁ ଟ୍ରାନ୍ସମିଟ୍ ହୁଏ। ଏଇଟା ତାର ବେନିଫିଟ୍।
ମୁଁ ତ୍ରିନାଥ ସାହୁ, ଚିଫ୍ ଜେନେରାଲ ମ୍ୟାନେଜର, ଇଣ୍ଡିଆନ୍ ଅଏଲ୍ କର୍ପୋରେସନରେ ଅଛି।
କ'ଣ କହିବେ, ଆଜି ଯେଉଁ ପ୍ରୋଗ୍ରାମ ଅଛି ତାର କ'ଣ ମୂଳ ଲକ୍ଷ୍ୟ କ'ଣ ସାର୍?
ଆକ୍ଚୁଆଲି ଏଇ ପ୍ରୋଗ୍ରାମ ଯେଉଁ technical session Institution of Engineer କରୁଛି, it is very ବହୁତ ଭାଲ୍ୟୁଏବୁଲ୍ ଏଥିରେ, କାହିଁକିନା ପୃଥିବୀ ଆଜି ଏତେ ଜୋରରେ ଚେଞ୍ଜ, ପରିବର୍ତ୍ତନ ହେଇ ଚାଲିଛି। ପ୍ରତିଦିନ କିଛି ନା କିଛି ନୂଆ ଜିନିଷ ବାହାରୁଛି। ଯେଉଁ ଟେକ୍ନୋଲୋଜିରେ ଏତେ ଚେଞ୍ଜ, ପରିବର୍ତ୍ତନ ଆସୁଛି, ଯଦି ଆମେ ତା ସହିତ ତାଳ ଦେଇ ନ ଚାଲିବା, ତାହେଲେ ବହୁତ ଆମେ ପଛରେ ରହିଯିବା। ତେଣୁ ଏଇ ଆନୁଆଲ ଟେକ୍ନିକାଲ ସେସନ୍ ଯେଉଁ ଚାଲିଛି, ସେଥିରେ ବହୁତ କ'ଣ କ'ଣ ଏପର୍ଯ୍ୟନ୍ତ ଆମର ଆଗକୁ ନୂଆ ଟେକ୍ନୋଲୋଜି ଦରକାର, କେଉଁଥିରେ ଆମେ ଆଗକୁ ବଢ଼ିପାରିବା, ସେ ବିଷୟରେ ଚର୍ଚ୍ଚା ହୁଏ।
Sudhanshu Shekhar Das, Chairman, Odisha State Centre, Bhubaneswar. ସବୁ ବ୍ରାଞ୍ଚକୁ ତ ନେଇକି ଏକ୍ସପର୍ଟ ମାନେ ଆପଣ ଶୁଣିଲେ, କହିଲେ, ବର୍ତ୍ତମାନ ସବୁ ବ୍ରାଞ୍ଚକୁ ନେଇକି ଟେକ୍ନିକାଲ ସେସନ୍ କରାଯାଏ। ସବୁ ବ୍ରାଞ୍ଚର ଏକ୍ସପର୍ଟମାନଙ୍କ ସହାୟତାରେ ଏଇ ପ୍ରତିବର୍ଷ ଏଇଟା ଆୟୋଜନ କରାଯାଏ।
ମୁଁ ସଂଗ୍ରାମ କେଶରୀ ପଟ୍ଟନାୟକ, Odisha State Centre Institution of Engineers ଇଣ୍ଡିଆର ଅନରାରୀ ସେକ୍ରେଟାରୀ। ଆଜି ଆମର 63ତମ ଆନୁଆଲ ଟେକ୍ନିକାଲ ସେସନ୍ ଏଠି କରାଯାଉଛି। ତା ସହିତ 20th Professor Bhubaneswar Behera Memorial Lecture କରାଯାଉଛି। ଏଇ ଆନୁଆଲ ଟେକ୍ନିକାଲ ସେସନ୍ ହେଉଛି ଏ ଗୋଟେ Institution of Engineers Odisha State ସେଣ୍ଟରର ଗୋଟେ ବାର୍ଷିକ ଉତ୍ସବ। ଏଇ ବାର୍ଷିକ ଆନୁଆଲ ଟେକ୍ନିକାଲ ସେସନରେ ସାରା ଓଡ଼ିଶାରୁ ଏବଂ ତଥା ଭାରତବର୍ଷରୁ ଇଞ୍ଜିନିୟର୍ସ ମାନେ, ଇଣ୍ଡଷ୍ଟ୍ରି ଏକ୍ସପର୍ଟସ୍ ମାନେ ତଥା ଏକାଡେମିସିଆନ୍ ମାନେ ଏକତ୍ରିତ ହୁଅନ୍ତି ଏବଂ ନିଜ ନିଜର ଆଇଡ଼ିଆସ୍, ନଲେଜ, ପର୍ସପେକ୍ଟିଭ ମାନଙ୍କୁ ସେୟାର କରନ୍ତି, ଯାହାଫଳରେ କି ଆମର ନଲେଜ, ଇଞ୍ଜିନିୟର ମାନଙ୍କ ନଲେଜ ଫର୍ଦର ଏନରିଚ୍ ହୁଏ। ଆଉ ଏଇ ପରିପ୍ରେକ୍ଷୀରେ ମଧ୍ୟ ପ୍ରାୟ 100ରୁ ଅଧିକ ଟେକ୍ନିକାଲ ନିବନ୍ଧ ଆମ ପାଖରେ ପହଞ୍ଚିଛି ଏବଂ ସେଥିରୁ ଆମେ ସିଲେକ୍ଟେଡ୍ ଟେକ୍ନିକାଲ ପେପର ଗୁଡ଼ିକୁ ପୁରସ୍କୃତ କରିବୁ ଦ୍ୱିତୀୟ ସେସନରେ, ଥର୍ଡ଼ ସେସନ୍। ସେକେଣ୍ଡ ସେସନ୍ ତ ଆମର ଟେକ୍ନିକାଲ ସେସନ୍ ରହିଛି। ଥର୍ଡ଼ ସେସନ୍ରେ ଲଞ୍ଚ ପରେ, ପୋଷ୍ଟ ଲଞ୍ଚ ଆମେ ପୁରସ୍କାର ପ୍ରଦାନ କରିବୁ।